ଟାଇଁ ଟାଇଁ ମୁଣ୍ଡଫଟା ଖରା। ଚାଲିକି କି ସାଇକେଲରେ ଯିବା ଲୋକ ଖୋଜୁଛି ଗଛ ଛାଇ ଟିକେ। ହେଲେ ଏବେ ବିକାଶ ରାସ୍ତାରେ ଆଗଉଥିବା ମଣିଷ ଗଛ କାଟି ସଫା କରିବାରେ ବ୍ୟସ୍ତ। ସେଥିଲାଗି ଭୟଙ୍କର ଦାଉ ସାଧୁଛି ପ୍ରକୃତି। ଯେଉଁ ପରିମାଣରେ ଗଛ କଟାଯାଉଛି, ଜଙ୍ଗଲ ସଫା ହେଉଛି, ସେହି ଅନୁସାରେ ନୂଆ ଗଛ ସୃଷ୍ଟି ହେଉନାହିଁ। ତେଣୁ ତାତିରେ ଜଳୁଛି ଦେଶ ଦୁନିଆ। ଏଭଳି ଚିନ୍ତାଜନକ ସ୍ଥିତି ଭିତରେ ଆମେ ଭେଟିଥିଲୁ ଜଣେ ବିଶେଷ ବ୍ୟକ୍ତିଙ୍କୁ। ଭୁବନେଶ୍ୱର 8 ନମ୍ବର ରାସ୍ତା ଉପରେ ଦେହରେ ଖଣ୍ଡେ ଗଞ୍ଜି, ପ୍ୟାଣ୍ଟ ଆଉ ଅଣ୍ଟାରେ ଗାମୁଛାଟିଏ, ଆଖିରେ ଚଷମା, ଗୋଟେ ଟ୍ରଲିକୁ ଠେଲି ଠେଲି ନେଉଥାନ୍ତି। ଦେଖିଲେ ଲାଗୁଥିଲା ବିଏମ୍ସି କର୍ମଚାରୀ ବୋଧେ। ଟ୍ରଲି ଉପରେ ଦୁଇ ଚାରିଟି ବାଲ୍ଟି ଥୁଆ ହୋଇଛି। ବାଲ୍ଟି ଭିତରେ ପାଣି ରହିଥାଏ। ଲାଗିଲା ନିଜ ଘରେ ପାଣି ନାହିଁ, ତେଣୁ ନେଇକି ଯାଉଛନ୍ତି ବୋଧେ। ମନରେ ଟିକେ କାହିଁକି କୌତୂହଳ ଜାଗିଲା। ଆମେ ଦେଖିଲା ପରେ ବ୍ୟକ୍ତି ଜଣକ ପିଛା କଲୁ। ଦେଖିଲୁ ଅଳ୍ପ ଦୂର ଗଲା ପରେ ସେଇ ବାଲ୍ଟିରେ ଥିବା ପାଣି ଗୋଟିଏ ଛୋଟ ପାତ୍ର ସାହାଯ୍ୟରେ ରାସ୍ତା କଡ଼ରେ ଲାଗିଥିବା ଗଛରେ ଢାଳିବାକୁ ଲାଗିଲେ। ଅଳ୍ପ ବାଟ ଯାଉଥାନ୍ତି, ତାପରେ ଗଛଗୁଡ଼ିକୁ ପାଣି ଦେଉଥାନ୍ତି। ପ୍ରଥମେ ବାଟ ଆଡ଼େଇ ଚାଲିଯିବାକୁ ବାହାରିଥିଲୁ। ପୁଣି କ'ଣ ଭାବିଲୁ କେଜାଣି, ବ୍ୟକ୍ତି ଜଣକ ସହିତ ଟିକେ କଥା ହୋଇଯିବ ବୋଲି ଭାବିଲୁ। ସେ କିନ୍ତୁ କୁଆଡ଼କୁ ନ ଚାହିଁ ଗୋଟିଏ ପରେ ଗୋଟିଏ ଗଛକୁ ପାଣି ଦେଉଥାନ୍ତି। ତା ସହିତ ପାଣି ଦେବା ପରେ ଗଛରେ ଗୁଡ଼ାଇ ହୋଇଥିବା ଅନାବନା ଲତାଗୁଡ଼ିକୁ ଟାଣି ବାହାର କରୁଥାନ୍ତି। ପାଣି ଦେବା ପରେ ପୁଣି ଫେରିଲେ ଯେଉଁଠାରୁ ଆରମ୍ଭ କରିଥିଲେ ସେହି ସ୍ଥାନକୁ। ଆଶ୍ଚର୍ଯ୍ୟର କଥା, ସେହି ସ୍ଥାନରେ ଥିବା କାନ୍ଥରେ ଲେଖା ହୋଇଥିଲା ବିଷ ନିବାରଣ, ବ୍ରଣ, ମୁଣ୍ଡ ଘା, ଜ୍ୱର ଭଳି ରୋଗକୁ ନେଇ କିଛି କଥା। ତା ନିକଟରେ ରହିଥିଲା କେତେକ ଗଛ। ଆମେ ତାଙ୍କୁ ପଚାରିଲୁ କିଛି ଗଛର ଔଷଧୀୟ ଗୁଣ ଉପରେ, ଆଉ କଥା ବି ହେଲୁ। ଆମ ଆଗ୍ରହ ଦେଖି ସେ କହିଚାଲିଲେ ଅନେକ କଥା, ନିଜ କଥା ଆଉ ଏଇ ଗଛ ସବୁର ବିଷୟରେ। ତାଙ୍କ କଥା ଓ ତାଙ୍କ କାମ ବିଷୟରେ ଶୁଣି ଆମକୁ ଟିକେ ସଙ୍କୋଚ ଲାଗିଲା। ପ୍ରକୃତରେ ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ। ନାଁଟି ତାଙ୍କର ଶିଶିର ରାୟ। ସେ ବିଭିନ୍ନ ସ୍କୁଲରେ ଅନେକ ବିଦ୍ୟାର୍ଥୀଙ୍କୁ ଶିକ୍ଷାଦାନ କରି ଜୀବନର ରାହା ଦେଖାଇଛନ୍ତି। ଜଣେ ସୁନାମଧନ୍ୟ ଶିକ୍ଷକ ଭାବରେ ସମସ୍ତଙ୍କ ଭିତରେ ଜଣାଶୁଣା। କିଛି ମାସ ତଳେ 8 ନମ୍ବର ବାଳକ ବିଦ୍ୟାଳୟରୁ ଅବସର ନେଇଛନ୍ତି। ସ୍କୁଲରେ ଶିକ୍ଷା ଦେବା ସମୟରୁ ଆରମ୍ଭ କରିଥିଲେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଦୀର୍ଘ ବର୍ଷ ଧରି ଶିଶିର ସାର୍ ଏଭଳି ବୃକ୍ଷରୋପଣ କରିଆସୁଛନ୍ତି। ନିଜେ 8 ନମ୍ବର ସ୍କୁଲରେ ପଢ଼ାଉଥିବା ସମୟରେ ଏମିତି ଏକ ବଗିଚା ଗଢ଼ିଛନ୍ତି, ଯାହାକୁ ଦେଖିଲେ ଆଖି ଲାଖିଯିବ, ଯାହାକୁ ମନେ ରଖିଛନ୍ତି ସ୍କୁଲର ପିଲାମାନେ ଆଉ ଶିକ୍ଷକମାନେ। ସାର୍ ସିନା ପାଠ ପଢ଼ାଇବାରୁ ଅବସର ନେଇଛନ୍ତି, ହେଲେ ଏହି ବୃକ୍ଷରୋପଣ କାର୍ଯ୍ୟରୁ ଦୂରେଇ ଯାଇନାହାନ୍ତି। ସକାଳ ପାଇଲେ ଚିନ୍ତାରେ ରୁହନ୍ତି, କେଉଁଠି ପାଣି ଦେବେ, କେଉଁ ଗଛର ବାଡ଼ ଦେବେ, କେଉଁ ଔଷଧୀୟ ବୃକ୍ଷ କେଉଁଠି ଲଗା ହେବ, ସେ କଥା ଭାବନ୍ତି। ବର୍ଷ ବର୍ଷ ଧରି ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ବୃକ୍ଷ ଚାରା ଆଣି ବଣ୍ଟନ କରନ୍ତି ଆଉ ନିଜେ ମଧ୍ୟ ଲଗାନ୍ତି। ଶିକ୍ଷକତା ହୁଏତ ଶିଶିର ସାର୍ଙ୍କର ପେସା, କିନ୍ତୁ ବୃକ୍ଷରୋପଣ ହେଉଛି ତାଙ୍କର ବଡ଼ ନିଶା।
ମୁଁ ଯେତେବେଳେ ପ୍ରକୃତରେ ପିଲାମାନଙ୍କୁ ପାଠ ପଢ଼ାଉଥିଲି, ଆମର ସେତେବେଳେ ପରିବେଶ ଉପରେ ଗୋଟେ ଚାପ୍ଟର ଥିଲା। ସେ ପରିବେଶ କାହିଁକି ପ୍ରଦୂଷିତ ହେଉଛି, ପରିବେଶ କାହିଁକି ନଷ୍ଟ ହେଉଛି, ଏଇଟା ଯେତେବେଳେ ମୁଁ ପିଲାମାନଙ୍କୁ ବୁଝାଉଥିଲି, ସେତେବେଳେ ମୁଁ ଭାବୁଥିଲି ଯେ ଏଇ ପରିବେଶକୁ ଆମେ ସୁରକ୍ଷିତ କରି ରଖିବା ପାଇଁ କିଛି ନା କିଛି ଆମକୁ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏଇ ଗଛ ଲଗା ପ୍ରତି ମୋର ଆଗ୍ରହ ସୃଷ୍ଟି ହେଇଛି। ଏଇ ପ୍ରତିକୂଳ ପରିବେଶରୁ ରକ୍ଷା ପାଇବା ପାଇଁ ଗଛ ଛଡ଼ା ଆଉ କିଛି ଆମକୁ ରକ୍ଷା କରିପାରିବ ନାହିଁ। ତେଣୁ ସେଥିପାଇଁ ମୁଁ ପ୍ରତିବର୍ଷ କିଛି ନା କିଛି ପରିମାଣରେ ଗଛ ଏଠି ବିଭିନ୍ନ ଜାଗାରେ ଆମେ ଲଗାଇଥାଉ। ଖାଲି ସେତିକି ନୁହେଁ, ମୁଁ ଏଇ 8 ନମ୍ବର ଏରିଆରେ ରହିବା ପରେ 1998 ମସିହାରୁ ଆମେ ଗୋଟେ ଗ୍ରୀନ୍ କ୍ଲବ୍ କରିଛୁ। ସେଇ ଗ୍ରୀନ୍ କ୍ଲବ୍ରେ ପାଖାପାଖି 100ରୁ 150 ମେମ୍ବର ହେଲେଣି। ସେଇ ମେମ୍ବରମାନେ ମଧ୍ୟ ତାଙ୍କର ଯେଉଁ ଗ୍ରୀନ୍ କ୍ଲବ୍ ଫଙ୍କସନ୍ କରନ୍ତି, ସେଇଥିରେ ଆମେ ମିଶିକିରି ସବୁ ଏକତ୍ରିତ ହୋଇ ମଧ୍ୟ ପ୍ରତିବର୍ଷ କିଛି ନା କିଛି ଗଛ ଲଗାଇଥାଉ। ଏବଂ ଏଇ ଗ୍ରୀନ୍ କ୍ଲବ୍ରେ ପାଖାପାଖି ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଇନଭଲ୍ଭ ହୋଇକି ରହିଛନ୍ତି। ଏବଂ ବୃକ୍ଷରୋପଣ କଥା କହିଲେ ସେମାନେ ବାହାରକୁ ବାହାରି ଆସନ୍ତି ଏବଂ ସମସ୍ତେ ମିଶିକି ଆମେ ଗଛ ଲଗେଇଥାଉ। ଗଛ ଖାଲି ଆମେ ଲଗେଇ ନଥାଉ, ଗଛକୁ ଆମେ ବଞ୍ଚେଇଥାଉ। ଯେତିକି ଗଛ ଲଗାଉ, ଆମେ ଚେଷ୍ଟା କରୁ କେମିତି ସେ ବଞ୍ଚିବ, ତାକୁ କେମିତି ପାଣି ଦିଆଯାଇପାରିବ। ବିଭିନ୍ନ ସମୟରେ ଯଦି ଶୁଖିଗଲା ଗଛଟା, ସେଥିରେ ନେଇକି ପାଣି ଦେଇକି ଆମେ ତାକୁ କେମିତି ବଞ୍ଚେଇ ପାରିବା, ସେଇଟା ହିଁ ଆମର ମୁଖ୍ୟ କାର୍ଯ୍ୟ ରହିଥାଏ। ଦୁର୍ଲଭା ଲଗେଇଛୁ, ତୁଳସୀ ଲଗେଇଛୁ, ଯେଉଁ ଗଛକୁ ସେମାନେ ଲୋକମାନେ ମଧ୍ୟ, ସେଇ ପାଖାପାଖି ଲୋକ ମଧ୍ୟ ନେଇକି ବ୍ୟବହାର କରନ୍ତି। ଏବଂ ତା ଛଡ଼ା କିଛି ଥାଲକୁଡ଼ି ଗଛ ଅଛି, ଯେଉଁଟାକି ଆମର ଗ୍ୟାଷ୍ଟ୍ରିକ୍ ପାଇଁ ଦରକାର। ସେଇ ଥାଲକୁଡ଼ି ଗଛ ମଧ୍ୟ ଆମେ ଲଗାଉଛୁ ବିଭିନ୍ନ ଜାଗାରେ, ଯେଉଁଟାକି ଗାଈ ଖାଇବେନି, କିନ୍ତୁ ସେ ଲୋକମାନେ ତାକୁ ବ୍ୟବହାର କରିପାରିବେ। ୟୁନିଟ୍ 8 ବଏଜ୍ ହାଇସ୍କୁଲରେ ଥିଲାବେଳେ ଏଠି ସବୁ ସେ ଭିତରେ ଗୋଟେ ଗାର୍ଡ଼େନ୍ ଏମିତି ସୃଷ୍ଟି ହେଇଛି, ଯେଉଁଟାକୁ ଆମର ମ୍ୟାଥମେଟିକାଲ ଗାର୍ଡ଼େନ୍ ବୋଲି କୁହାହେଉଛି ଏବଂ ମେଡ଼ିସିନାଲ ଗାର୍ଡ଼େନ୍ ମଧ୍ୟ କୁହାଯାଉଛି। ତା ଭିତରେ ବିଭିନ୍ନ ପ୍ରକାର 50 ପ୍ରକାର ଖଣ୍ଡେ ଔଷଧୀୟ ଗଛ ଲାଗିଛି ଏବଂ ବିଭିନ୍ନ ପ୍ରକାର ଗଣିତର ସୂତ୍ର ଲେଖା ହେଇଛି, ଯେଉଁ ଗାର୍ଡ଼େନଟା କି ଆଜି ଆମର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଏକ ଭଲ ଗାର୍ଡ଼େନ୍ ବା ବୋଲି ପରିଗଣିତ ହେଉଛି। ପ୍ରତିବନ୍ଧକ ସୃଷ୍ଟି କଥା ମୁଁ କହୁନି, ସେଠୁ ସହଯୋଗ ତ ମିଳିଥାଏ, କିନ୍ତୁ କେତେକ ଜାଗାରେ ଦେଖାଯାଇଛି ଯେ କିଛି ଲୋକ ସେମାନେ ମନା କରନ୍ତି ଯେ ଆମ ଏଠି ଗଛ ତୁମେ ଲଗାନ୍ତୁ ନାହିଁ ବୋଲି କହନ୍ତି। ତେଣୁ ସେତେବେଳେ ମନା କରନ୍ତି, ଆମେ ମଧ୍ୟ ଫେରିଆସୁ। ଆମର ମୁଖ୍ୟ କାର୍ଯ୍ୟ ହେଲା କ'ଣ, ଆମ ଯେ ଗୋଟେ ସୁସ୍ଥ ବାତାବରଣ ଆମେ ଦେବା ସମାଜକୁ, ସେଇଆ ହେଉଛି ଆମର ଲକ୍ଷ୍ୟ। ତେଣୁ ସେଇ ଲକ୍ଷ୍ୟ ନେଇକି ଆମକୁ ଯିଏ ମନା କଲା, ଆମେ ତା ସହିତ କିଛି ଆର୍ଗୁମେଣ୍ଟ କରିବାର ନାହିଁ। ଆମେ ଅନ୍ୟ ଜାଗାରେ ଆସିକି ମଧ୍ୟ ଗଛ ଲଗେଇଥାଉ। ତେଣୁ ମୋର ସରକାରଙ୍କୁ ଏତିକି ବିନମ୍ର ଅନୁରୋଧ, ସେମାନେ ପଇସା ବଦଳରେ, ଟଙ୍କା ବଦଳରେ ଏଇ ଯେଉଁ ଯୋଜନା କାର୍ଯ୍ୟକାରୀ କରନ୍ତୁ। ସବୁ ଘରକୁ ଗୋଟିଏ ଗୋଟିଏ ଟ୍ରି ଗାର୍ଡ଼ ଦିଅନ୍ତୁ, ଗୋଟେ ଗୋଟେ ଗଛ ଦିଅନ୍ତୁ। କାରଣ ଟଙ୍କା ଦେଲେ ସେ ଅନ୍ୟ କେଉଁଠି ଖର୍ଚ୍ଚ କରିଦେଇପାରେ, କିନ୍ତୁ ଟ୍ରି ଗାର୍ଡ଼ଟେ, ଗଛଟେ ଦେଲେ ନିଶ୍ଚିତ ଭାବରେ ସେ ଆଗକୁ ବାହାରି ଆସିବ। ସମସ୍ତ ଲୋକ ଆଗକୁ ଆସନ୍ତୁ ଏବଂ ଏଇ ପରିବେଶକୁ ଏକ ସୁସ୍ଥ ପରିବେଶ ଦିଅନ୍ତୁ ଏବଂ ଗଛ ଲଗାନ୍ତୁ ଏବଂ ଆମ ସହିତ ସାମିଲ ହୁଅନ୍ତୁ।
ସୁନ୍ଦର ପରିବେଶ ସାଙ୍ଗକୁ ସୁସ୍ଥ ଜୀବନ ନେଇ ସମସ୍ତେ କେମିତି ବଞ୍ଚିବେ, ସେହି ଚିନ୍ତାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। କେବେ ବି ମନରେ ଗ୍ଲାନି କି କ୍ଳାନ୍ତି ଦେଖିବାକୁ ମିଳେ ନାହିଁ। ଆଉ କିଏ କଲା ନ କଲା ସେ କଥା ଭାବନ୍ତି ନାହିଁ। ଏମିତିକି ଅନେକ ଛାତ୍ରଙ୍କୁ ମାଗଣା ଶିକ୍ଷା ବହି କିଣିଦେବା ଭଳି କାମ କରି ଆନନ୍ଦ ଅନୁଭବ କରନ୍ତି। ତା ସହିତ ଏହି ବୃକ୍ଷରୋପଣ ଓ ସେମାନଙ୍କ ଯତ୍ନ ନେବା କାମରେ ଦିନ ରାତି ଏକ କରିଦିଅନ୍ତି। ଗଛଗୁଡ଼ିକ ଖାଲି ଲଗାନ୍ତି ନାହିଁ, ପିଲାଙ୍କୁ ଲଗାଇ ବିଭିନ୍ନ କାର୍ଯ୍ୟକ୍ରମ କରି ସମସ୍ତଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରନ୍ତି। ଆଜିର ଯୁବପିଢ଼ିଙ୍କୁ ଏକାଠି କରି ସହର ସାରା ବୁଲି ବୁଲି ସଚେତନତା ପ୍ରଚାର କରନ୍ତି। ଆଗରୁ ଶିକ୍ଷକ ଥିଲା ସମୟରେ ଯାହା କାମ ଥିଲା, ଏବେ ଅବସର ନେଲା ପରେ ଆହୁରି 100 ଗୁଣ କାମ ବଢ଼ାଇ ଦେଇଛନ୍ତି ଶିଶିର ସାର୍। କେଉଁ ଔଷଧୀୟ ଗଛରେ କ'ଣ ଗୁଣ, କେଉଁ ରୋଗ ପାଇଁ କାମରେ ଆସେ, ତାହା ମଧ୍ୟ ବେଶ ଭଲ ଭାବେ ଜଣା ଶିଶିର ସାର୍ଙ୍କୁ। କେମିତି ସୁନ୍ଦର ଏବଂ ସ୍ୱାସ୍ଥ୍ୟକର ଆଉ ନିରୋଗ ପରିବେଶ ସୃଷ୍ଟି ହେଲେ ମଣିଷ ସମାଜ ଭଲରେ ବଞ୍ଚିବ, ସେହି ଚିନ୍ତାରେ ଶିଶିର ସାର୍। ଦୁନିଆରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିଜ ସ୍ୱାର୍ଥକୁ ବଳି ଦେଇ ଦେଶ ଦୁନିଆ ପାଇଁ କାମ କରନ୍ତି। ସେମାନଙ୍କୁ ଜଣେ ଜଣେ ଦେବଦୂତ କହିଲେ ଭୁଲ ହେବ ନାହିଁ, କାରଣ ବର୍ତ୍ତମାନ ସମୟରେ ଶିଶିର ସାର୍ଙ୍କ ଭଳି ବ୍ୟକ୍ତି ହିଁ ପ୍ରକୃତିର କୋପକୁ ଆମକୁ ବଞ୍ଚାଇ ପାରିବେ। ତାଙ୍କଠାରୁ ପ୍ରେରଣା ନେଇ ଆମେ ମଧ୍ୟ ତାଙ୍କ ବୃକ୍ଷରୋପଣ ଆନ୍ଦୋଳନରେ ସାମିଲ ହେଲେ ଏ ଦୁନିଆ ପୁଣି ସବୁଜ ସୁନ୍ଦର ହୋଇପାରିବ, ଆଉ ଆମେ ରକ୍ଷା ପାଇପାରିବା ଗ୍ଲୋବାଲ ୱାର୍ମିଂରୁ।